ନିର୍ବାଚନ ନେଇ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ସରକାରୀ ଦଳର ଆସ୍ଫାଳନ ସତ ହେବ ନାହିଁ, ସରକାରୀ ଦଳ ଯାହା ଆଶା କରୁଛି ତାହା କଦାପି ସଫଳ ହେବ ନାହିଁ। ବିଜେଡି ବିଧାୟକ ମାନେ ଏକାଠି ରହିବେ ବୋଲି ସେ କହିଛନ୍ତି। ନାମାଙ୍କନ ବେଳେ ସମସ୍ତେ ଦସ୍ତଖତ କରିଛନ୍ତି। କଂଗ୍ରେସ ବିଧାୟକ ମାନେ ବି ଏକାଠି ରହିବେ ବୋଲି ତାଙ୍କ ଦଳର ନେତା କହିଛନ୍ତି। କିନ୍ତୁ ବିଶେଷ କିଛି କାମ ନଥାଇ ଅମିତ ଶାହା ଆସିବା ଦର୍ଶାଉଛି କି ବିଜେପିରେ କିଛି ଠିକଠାକ ନାହିଁ। ସଂଖ୍ୟା ନଥାଇ ଯଦି ଜିତିବା କଥା ବିଜେପି କହୁଛି, ତେବେ ଅଗଣତାନ୍ତ୍ରିକ ଭାବେ ସେମାନେ ଜିତିବା ପାଇଁ କହୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁଙ୍କର ପ୍ରତିକ୍ରିୟା ଯେ ସେ କହୁଛନ୍ତି ଯେ ସରକାରୀ ଦଳ ଯାହା ଆଶା କରୁଛି ତାହା କଦାପି ପୂରଣ ହେବ ନାହିଁ। ବିଜେଡି ବିଧାୟକମାନେ ସମସ୍ତେ ଏକାଠି ଅଛନ୍ତି, ନବୀନଙ୍କ ନିଷ୍ପତ୍ତି ସହିତ ସମସ୍ତେ ଅଛନ୍ତି, ତେଣୁ ବିଜେଡି ଏକ ଅଛି ବୋଲି ସେ କହୁଛନ୍ତି। ତେଣୁ ଇଏ ଯେତେବେଳେ ଅମିତ ଶାହାଙ୍କର ଗସ୍ତ ରହୁଛି, ଓଡ଼ିଶା ଗସ୍ତ ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଛନ୍ତି ଦୁଇ ରାଜ୍ୟସଭା ପ୍ରାର୍ଥୀ ବିଜେପିର ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ତାକୁ ନେଇକି ମଧ୍ୟ କହିବା କଥା ଯେ ସଂଖ୍ୟା ନଥାଇ ଯଦି ଜିତିବା କଥା, ଚତୁର୍ଥ ଆସନ ଜିତିବା କଥା ବିଜେପି କହୁଛି, ତେବେ ଅଗଣତାନ୍ତ୍ରିକ ଭାବେ ସେମାନେ ଜିତିବା ପାଇଁ କହୁଛନ୍ତି ବୋଲି ଅରୁଣ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଛି। କାଲି କୌଣସି ସେମିତି ବିଶେଷ କାମ ନଥାଇ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଆସିବା, ଏଇଟା ଭାରତୀୟ ଜନତା ପାର୍ଟିରେ କିଛି ଠିକ୍ ଠାକ୍ ଚାଲୁନାହିଁ ବୋଲି ଦର୍ଶାଉଛି। ଏଇ ଯେଉଁ ଇନାଗୁରେସନ୍, ଲୋକାର୍ପଣ, ଏରା ହେଉଛି ସବୁ ଗୋଟେ ଦେଖେଇବା ପାଇଁ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଥିଲା ପାର୍ଟି ଭିତରେ ତାଙ୍କର, ବିଶେଷ କରି ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ମତାନ୍ତର, ମନାନ୍ତର ଏବଂ କଳି ତକରାଳ ଚାଲିଛି, ଯେଉଁଟାକୁ ସେ ଚେଷ୍ଟା କରିଛନ୍ତି ତୁଟେଇବା ପାଇଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ, ମନ ଭଲ ନାହିଁ, ଦେହ ଭଲ ନାହିଁ, କି ତାଙ୍କର ଫଳାଫଳ ମଧ୍ୟ ଭଲ ହେବାର ସମ୍ଭାବନା ନାହିଁ। ତେଣୁକରି ତାଙ୍କର ଶୀର୍ଷ ନେତୃତ୍ୱ ଚେଷ୍ଟା କରିଛନ୍ତି, ଏଇଥିରୁ ଅନୁମାନ କରାଯାଉଛି ବା ଏହା ସତ୍ୟ। ତେଣୁ ସେ କେତେ ଦୂର ସଫଳ ହେବ ମୁଁ ଜାଣିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରୁ ଗୋଟେ ଗୁଞ୍ଜରଣ ଉଠୁଛି, ଯେହେତୁ 2 ବର୍ଷ ଭିତରେ ଓଡ଼ିଶାରେ କିଛି କାମ ହେଇନି, ଏପରିକି ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ତାଙ୍କ MLA, MP ସବୁ ବର୍ତ୍ତମାନ ଅସୁଖୀ। କହୁଛନ୍ତି ଏଇଟା ଗୋଟେ ମୌକା ଅଛି, ରାଜ୍ୟସଭାରେ ଟିକେ ପାନି ଦେଇଦେଲେ ହୁଏତ ତାଙ୍କ ଦଳ ସୁଧୁରିଯିବ ବୋଧେ। ଏଇଭଳି ଖବର ବା ଆଭାସ ପାଇ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ବହୁତ ଚେଷ୍ଟା କରିଛନ୍ତି ସମାଧାନ କରିବା ପାଇଁ। ମୁଁ ଭାବୁଛି ସେଥିରେ ମଧ୍ୟ ସେମାନେ ସଫଳ ହେବେ ନାହିଁ।